ଜଗନ୍ନାଥ, ହର ହର ଶମ୍ଭୁ। ଆଜିର ଭିଡ଼ିଓରେ ଆମେ ଜାଣିବା କାର୍ତ୍ତିକ ମାସରେ କାହିଁକି ଆମିଷ ଓ ପିଆଜ ରସୁଣ ଖାଆନ୍ତି ନାହିଁ। ସ୍ପେସିଆଲି ଇନଷ୍ଟ୍ରକ୍ସନ ଦିଆଯାଏ କି ଆମିଷ ଖାଇବା ଉଚିତ ନୁହେଁ, କାରଣ ଏହାର ଅନେକ କାରଣ ଅଛି। ଆମେ ଆଜି ଆଲୋଚନା କରିବା ପୌରାଣିକ ଓ ଧାର୍ମିକ କାରଣରୁ। ଆମର ପ୍ରଥମେ ଜାଣିବା ଆମେ ଧାର୍ମିକ କାରଣ କ'ଣ, ତାପରେ ମାନେ ବୈଜ୍ଞାନିକ କାରଣ ବି ଜାଣିବା। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସର ବିଶେଷ ମହତ୍ଵ ରହିଛି। କାର୍ତ୍ତିକ ମାସକୁ ପବିତ୍ର ମାସ ମଧ୍ୟ କୁହାଯାଏ। ଧାର୍ମିକ ଦୃଷ୍ଟିକୋଣରୁ ଏହି ମାସର ଅନେକ ମହତ୍ଵ ରହିଛି। ଏହି ମାସରେ ଖାଦ୍ୟ ପାନୀୟ କିଛି ବିଶେଷ ନିୟମ ରହିଥାଏ। ଏହି ମାସରେ ମାଛ, ମାଂସ ଆଦି ଆମିଷ ସେବନ କରିବା ଭଲ ନୁହେଁ ବୋଲି କୁହାଯାଇଛି। ଏହାର ଉଭୟ ଧାର୍ମିକ ଓ ବୈଜ୍ଞାନିକ କାରଣ ରହିଛି। ତାପରେ ହିନ୍ଦୁ ଧର୍ମରେ କାର୍ତ୍ତିକ ମାସର ବିଶ୍ୱାସ ମଧ୍ୟ ରହିଛି। କାର୍ତ୍ତିକ ମାସରେ ଦହି ସେବନ କରିବା ମଧ୍ୟ ଅନୁଚିତ। ଧାର୍ମିକ ଦୃଷ୍ଟିକୋଣରୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ଏଥିରେ ବିଶେଷ ପୂଜା କରାଯାଇଥାଏ। ଏହା ସହିତ ଏହି ମାସରେ ତୁଳସୀ ଚଉରା ପୂଜାର ମଧ୍ୟ ଅନେକ ମହତ୍ଵ ରହିଛି। ଏହି ମାସରେ ପବିତ୍ର ନଦୀ ସ୍ନାନ, ଦାନ, ପୁଣ୍ୟ ଆଦିର ପରମ୍ପରା ମଧ୍ୟ ରହିଛି। ପବିତ୍ର ନଦୀରେ ସ୍ନାନ କଲେ ଓ ଦାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ କାର୍ତ୍ତିକ ମାସ ମହତ୍ଵପୂର୍ଣ୍ଣ। ଏହି ମାସରେ ଖାଦ୍ୟ ପାନୀୟ କିଛି ବିଶେଷ ନିୟମ ରହିଛି। ଏହି ମାସରେ କେଉଁ ଜିନିଷ ଖାଇବା ଉଚିତ ଓ କେଉଁଠାରୁ ଦୂରେଇ ରହିବା ଉଚିତ, ତାହା ନିଶ୍ଚିତ ଜାଣିବା ଦରକାର। ଏହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇନଥାଏ। କାର୍ତ୍ତିକ ମାସରେ ମାଂସ, ମାଛ ଆଦି ଆମିଷ ସେବନ କରିବା ଭଲ ନୁହେଁ ବୋଲି କୁହାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ମାସରେ ଭଗବାନ ବିଷ୍ଣୁ ଜଳରେ ମତ୍ସ୍ୟ ଅବତାରରେ ରୁହନ୍ତି। ସେଥିପାଇଁ ଏହି ମାସରେ ମାଛ ଖାଇବା ଉଚିତ ନୁହେଁ। ସେହିପରି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦୂଷିତ ଜିନିଷ ସେବନ କରିବା ଦ୍ୱାରା ବ୍ୟକ୍ତି ରୋଗରେ ପୀଡ଼ିତ ହୋଇଥାଏ। ଦୂଷିତ ପାଣି ଯୋଗୁଁ ମାଛରେ ମଧ୍ୟ ସଂକ୍ରାମକ ରୋଗ ହେବାର ଆଶଙ୍କା ଥାଏ। ସେଇଥିପାଇଁ କାର୍ତ୍ତିକ ମାସରେ ମାଛ ଖାଇବା ଉଚିତ ନୁହେଁ। ଧାର୍ମିକ ଅନୁସାରେ ଏହି ମାସରେ ବିଷ୍ଣୁ ଜଳରେ ମତ୍ସ୍ୟ ଅବତାରରେ ରୁହନ୍ତି। ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାରରେ ରୁହନ୍ତି। କାର୍ତ୍ତିକ ମାସରେ ହରଡ଼ ଓ ଚଣା ଡାଲି ସେବନ କରିବା ମଧ୍ୟ ଲାଭକାରୀ ନୁହେଁ ବୋଲି ମାନ୍ୟତା ଅଛି। ଏହି ଡାଲି ସେବନ ଦ୍ୱାରା ସମ୍ବନ୍ଧୀୟ ପେଟ ରୋଗ ହେବାର ସମ୍ଭାବନା ଅଛି, କାରଣ ଏହି ଦିନରେ ଶୀତ ପ୍ରବଳ ହୋଇଥାଏ, ତ ଏସବୁ ମାନେ ଡାଇଜେସନ ସ୍ଲୋ କରିଥାଏ। କାର୍ତ୍ତିକ ମାସରେ ଥଣ୍ଡା ପାଣି ମଧ୍ୟ ପିଇବା ଉଚିତ ନୁହେଁ। ଏହି ମାସରେ ଥଣ୍ଡା ଦ୍ରବ୍ୟ ଠାରୁ ଦୂରେଇ ରହିବା ଉଚିତ। ଏହା ଦ୍ୱାରା ଶ୍ୱାସ ବିଗିଡ଼ିବାର ସମ୍ଭାବନା ଥାଏ। ଶ୍ୱାସ ରୋଗୀ କାର୍ତ୍ତିକ ମାସରେ ବିଶେଷ ସଚେତନ ରହିବା ଆବଶ୍ୟକ। ଆଷାଢ଼ ମାସରେ ବର୍ଷା ଓ ବନ୍ୟା ଯୋଗୁଁ ଜଳ ଦୂଷିତ ହୋଇଥାଏ। ସେଥିପାଇଁ ଏହି ମାସରେ ଏହି ସବୁ ଜିନିଷ ଠାରୁ ଦୂରେଇ ରହିବା ଉଚିତ। ଆଉ ଏହି ମାସରେ ପିଆଜ ରସୁଣ ଠାରୁ ମଧ୍ୟ ଦୂରେଇ ରହିବା ଉଚିତ ବୋଲି କୁହାଯାଏ, କାରଣ ଏହି ସମୟରେ ଯଦି ଆପଣ ପିଆଜ ରସୁଣ ଖାଇବେ ତ ଗାଉଟ ଭଳି ସମ୍ବନ୍ଧୀୟ ମାନେ ୟୁରିକ ଏସିଡ ବଢିବାର ସମ୍ଭାବନା ମଧ୍ୟ ଅଛି। ସେଇଥିପାଇଁ ଉଭୟ ବୈଜ୍ଞାନିକ ଓ ପୌରାଣିକ ଦୃଷ୍ଟିକୋଣରୁ ଏହିସବୁ ଦିଆଯାଇଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଯଦି ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ଏଇ ମାସରେ ଏଇ ସବୁ ତାମସିକ ଖାଦ୍ୟ ଠାରୁ ଦୂରେଇ ରହିବା ଉଚିତ। ତାମସିକ ଖାଦ୍ୟ ଖାଇଲେ ଆମ ଶରୀରରେ ପୀଡ଼ା ହେବାର ସମ୍ଭାବନା ଅଛି ଓ ଆମର ହିଂସକ ବୃଦ୍ଧି ହବାର ସମ୍ଭାବନା ଅଛି। ତେଣୁ ଆମକୁ ଏସବୁ ଖାଦ୍ୟ ଖାଇବା ନିହାତି ଦରକାର, ମାନେ ଯୋଉଟାକି ଆମ ଦେହ ପାଇଁ ବହୁତ ଭଲ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଆଉ ଏଇ କାର୍ତ୍ତିକ ମାସରେ ଭଗବାନଙ୍କୁ ନିଶ୍ଚିତ ଭାବରେ ଧ୍ୟାନ କରିବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।